ଆଜି ଆମେ ପହଞ୍ଚିଛୁ ପୁରୀ ଜିଲ୍ଲାରେ ରହୁଥିବା ଜଣେ ଅବସରପ୍ରାପ୍ତ ସେନାଙ୍କ ପାଖରେ। ରାକ୍ଷୀ ପୂର୍ଣ୍ଣମୀର ଉଦ୍ଦେଶ୍ୟ ଓ ମହତ୍ଵ ଉପରେ ନିଜର ମତ ଉପସ୍ଥାପନ କରିଛନ୍ତି ଅମିୟ କୁମାର ସାହୁ। ଆଜି ବଳଭଦ୍ରଜୀଉ ଓ ରାକ୍ଷୀ ପୂର୍ଣ୍ଣମୀର ମହତ୍ଵ ଉପରେ ନିଜର ମତ ଉପସ୍ଥାପନ କରିଛନ୍ତି। ଭାଇ ଭଉଣୀର ପବିତ୍ର ବନ୍ଧନର ସାକ୍ଷୀ ହେଉଛି ରାକ୍ଷୀ। ପୁରପଲ୍ଲୀରେ ପାଳିତ ରାକ୍ଷୀ ପୂର୍ଣ୍ଣମୀ ଓ ଝୁଲଣ ଯାତ୍ରାରେ ମିଠା ପିଠାରେ ଉଲ୍ଲସିତ ହୋଇଉଠେ ଗାଁ ଓ ସହର।
ସାର୍, ସାଇ ସତ୍ୟ ନ୍ୟୁଜକୁ ସ୍ୱାଗତ କରୁଛି, ମୁଁ ସୁମିତ୍ରା। ସାର୍, ଆଜିର ଦିନଟା ରହିଛି ଆଜି ଗହ୍ମା ପୂର୍ଣ୍ଣମୀ, ତା ସହିତ ରାକ୍ଷୀ ବନ୍ଧନ। ଏଇ ରକ୍ଷାବନ୍ଧନର ଉଦ୍ଦେଶ୍ୟ କଣ? କଣ ପାଇଁ ଓଡ଼ିଶାରେ ପ୍ରତି ଘର ଘରେ ଏଇଟା ସମସ୍ତେ ଭାଇ ଭଉଣୀ ମାନେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି, ତାର ଉଦ୍ଦେଶ୍ୟ କଣ ରହିଥାଏ?
ନମସ୍କାର, ମୁଁ ଅଞ୍ଜନ କୁମାର ସାହୁ। ମୁଁ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ଏହି ରାକ୍ଷୀ ପୂର୍ଣ୍ଣିମାର ମହତ୍ଵ ପୁରାଣରେ ଏହା ବର୍ଣ୍ଣିତ ଯେ ଦ୍ୱାପର ଯୁଗରେ ଯେତେବେଳେ ଶ୍ରୀକୃଷ୍ଣ କାଳନେମି ନାମକ ରାକ୍ଷସକୁ ମାରିବା ପାଇଁ ନିଜ ଚକ୍ର ସୁଦର୍ଶନକୁ ପଠେଇଥିଲେ, ସୁଦର୍ଶନଙ୍କ ବେଗରେ ଶ୍ରୀକୃଷ୍ଣଙ୍କ ଅଙ୍ଗୁଳିର କିଛି ଅଂଶ କ୍ଷତିଗ୍ରସ୍ତ ହେଇଯାଇଥିଲା, ମାଡ଼ ହେଇଯାଇଥିଲା। ସେଥିରୁ ରକ୍ତ ବହିବା ଆରମ୍ଭ କଲେ। ତାହା ଦେଖି ମହାରାଣୀ ଦ୍ରୌପଦୀ, ସିଏ ଯେହେତୁ କୃଷ୍ଣଙ୍କ ସଖା ଆଉ କୃଷ୍ଣଙ୍କ ଭଉଣୀ ବି, ସିଏ ସେତେବେଳେ ଦେଖି କୃଷ୍ଣଙ୍କ ହାତରୁ ରକ୍ତ ବହିବା ଦେଖି ତାଙ୍କ ପଣତ କାନିଟା ଚିରିକି କୃଷ୍ଣଙ୍କ ଅଙ୍ଗୁଳିରେ କନା ସେ ପଣତ କାନିରୁ ଖଣ୍ଡେ ଖଣ୍ଡେ ବାନ୍ଧି ଦେଇଥିଲେ, ଯାହାର ଫଳସ୍ୱରୂପ ଆଗାମୀ ଦିନରେ ଶ୍ରୀକୃଷ୍ଣ ଭଗବାନ କୁରୁସଭାରେ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇକି ତାଙ୍କ ଲଜ୍ଜା ନିବାରଣ କଲେ। ୟାକୁ ଭାଇ ଭଉଣୀର ସମ୍ପର୍କର ନିବିଡ଼ତାକୁ ଭାବି ତାପରେ ଆଜି ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ। ଆଜିର ଦିନରେ ମହାପ୍ରଭୁ ସଂକର୍ଷଣ ହେଇ ଧରାପୃଷ୍ଠରେ ଅବତରଣ ହେଇଥିଲେ। ଆମ ଓଡ଼ିଶାର ପୁରପଲ୍ଲୀରେ କଣ, ପୁରା ସମାଜରେ ଭାଇ ଭଉଣୀ ଆଜିକାଲି ଯୁଗକୁ ଦେଖିବା ବେଳେ ଆଜିକାଲି ସମାଜରେ ନାରୀଙ୍କ ପ୍ରତି ଯେଭଳି ଅତ୍ୟାଚାର ଅନାଟନ ହଉଛି, ତା ଭିତରେ ଭାଇ ଭଉଣୀଙ୍କ ସମ୍ପର୍କଟା ୟାର ମହତ୍ୱଟା ଆହୁରି ବଢିଯାଉଛି।
ଆଜି ଗୋମାତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି ପ୍ରତ୍ୟେକଟି ଓଡ଼ିଆ ପରିବାର। ପୁରୀରୁ ମନିକାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।